ଜାନୁଆରୀ 11ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 21ରେ ଏହି ଯାତ୍ରା ଶେଷ ହେବ। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଧନୁଯାତ୍ରା ମହୋତ୍ସବର ସାଧାରଣ ବୈଠକରେ ଏ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଗତବର୍ଷର ଆୟ ବ୍ୟୟ ଉପରେ ଆଲୋଚନା ହୋଇଥିଲା। ଆସନ୍ତା ଜାନୁଆରୀ 11 ତାରିଖରେ ଧନୁଯାତ୍ରା ଆରମ୍ଭ ହୋଇ 21 ତାରିଖରେ ଉଦ୍ଯାପିତ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏଥର ଧନୁଯାତ୍ରା ମହୋତ୍ସବରେ ଉଚ୍ଚମାନର ସାଉଣ୍ଡ, ଆକର୍ଷଣୀୟ ତୋରଣ, ଲାଇଟ୍ ବ୍ୟବସ୍ଥା ହେବ। ଗୋପପୁର ଅମ୍ବାପଲ୍ଲୀରେ ମଧ୍ୟ ସୁନ୍ଦର ତୋରଣ, ଲାଇଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସାଂସ୍କୃତିକ ଶୋଭାଯାତ୍ରା ସହ ଲୋକ ମହୋତ୍ସବକୁ ସରସ ସୁନ୍ଦର କରାଯିବ। ଚଳିତ ବର୍ଷ କଂସ ସମେତ ଅନ୍ୟାନ୍ୟ କଳାକାର ଭୂମିକାରେ ନବାଗତଙ୍କୁ ନେବାକୁ ଦାବି ହୋଇଥିଲା। କଳାକାର ଚୟନ କମିଟି ନିଷ୍ପତ୍ତି ପରେ ନୂତନ କଳାକାର ଚୟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦର୍ଶକ ଆସିପାରିବେ, ଧନୁଯାତ୍ରାକୁ ଉପଭୋଗ କରିପାରିବେ। ତାର ପ୍ରତ୍ୟେକ ଡ୍ରାମା ୱିଙ୍ଗ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କିପରି ଭଲ ହେବ, ସାଜସଜ୍ଜା କିପରି ଭଲ ହେବ ଏବଂ ଆମର ରାଜ ଅତିଥିମାନେ ବିଭିନ୍ନ କ୍ଷେତ୍ରରୁ ଧନୁଯାତ୍ରାକୁ ଉପଭୋଗ କରିବେ, ସେ ଦିଗରେ ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆବି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆମେ କେମିତି ଭଲ ଭାବରେ କରିବା, ଟିକେ ଲାଇଟ୍, ସାଉଣ୍ଡ, ଷ୍ଟେଜ୍ ଯେଉଁଗୁଡ଼ା ଅଛି ଏବଂ କେମିତି ଆହୁରି ଅଧିକା ଲୋକଙ୍କ ପାଇଁ ପହଞ୍ଚି ପାରିବା, କେମିତି ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଲୋକଙ୍କ ପାଇଁ ପହଞ୍ଚି ପାରିବୁ, ସେ ବିଷୟରେ ଆମେ ଚିନ୍ତା କରିବୁ।